ନାଇଁ, ପ୍ରପରଲି ଚେକ୍ ହେଉନି। କ'ଣ ପାଇଁ ଦେଖନ୍ତୁ, ଆମର ଓଡ଼ିଶା ପୋଲିସ ଆମର ଲୋକମାନଙ୍କର ବାଇକ୍ ବାଲାମାନଙ୍କୁ ଚେକ୍ କରୁଛନ୍ତି। ସେମାନେ ଯଦି ମନେକର ଆଲକୋହଲ କରିଥିବେ ହେଲେ ଫୁଙ୍କା ମାରିକିରି ତାଙ୍କଠୁ 10,000 15,000 ଫାଇନ୍ କରୁଛନ୍ତି। କିନ୍ତୁ ବସ୍ ଡ୍ରାଇଭର ମାନେ ଟ୍ରକ୍ ଡ୍ରାଇଭରଙ୍କୁ ଚେକ୍ କରୁନାହାନ୍ତି। ତା ଫଳରେ ଲୋକମାନେ ଅସୁବିଧା ପଡ଼ୁଛନ୍ତି। ଅମ୍ବାଡ଼ିଆ ଲୋକମାନଙ୍କୁ ମଡ଼ି ଦେଉଛନ୍ତି, ତା ଫଳରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ସେଇଟା ପ୍ରତି ମାନେ ଆମର ପ୍ରଶାସନ ଗୁରୁତ୍ୱ ଦେବା ଦରକାର, ଓଡ଼ିଶା ପୋଲିସ ଗୁରୁତ୍ୱ ଦେବା ଦରକାର। ନହେଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଜୀବନ ସହିତ ସଂଗ୍ରାମ କରିକି ମୃତ୍ୟୁବରଣ କରୁଛନ୍ତି। ମାନେ ଆମ ଡ୍ରାଇଭର ଆଲକୋହଲ ଯୋଗୁଁ ମଲେ, ଏ ପ୍ରତି ଓଡ଼ିଶା ପୋଲିସ ଟୋଟାଲି ଦୃଷ୍ଟି ଦେଉନାହାନ୍ତି, ତେଣୁକରି ଅସୁବିଧା ପଡ଼ୁଛି। ଏମାନେ ଟୋଟାଲି ପୁରା ଦୃଷ୍ଟି ଦେବା ଦରକାର। ମାନେ ଯେଉଁପରି ଡ୍ରାଇଭର ମାନେ ବାଇକ୍ ଚାଳକମାନଙ୍କୁ ଯେମିତି ଚେକିଂ କରୁଛନ୍ତି, ସେମିତି ବସ୍ ଡ୍ରାଇଭର ଟ୍ରକ୍ ଡ୍ରାଇଭରମାନଙ୍କୁ ଚେକିଂ କରିବା ନିତାନ୍ତ ଆବଶ୍ୟକ। ନହେଲେ ସବୁବେଳେ ଏଇ ଟାଇପ୍ର ଅଘଟଣ ଚାଲିବ, ଲୋକମାନେ ବହୁତ ହଇରାଣ ହେବେ ଆଉ ମୃତ୍ୟୁବରଣ କରିବେ।